ଓ, କେତେ ବଡ଼ ମାଛ ସିଏ ହେଇଛି, ଦେଖି ହଉନି। ହ୍ୟାଲୋ ଭାଇ, ନମସ୍କାର। ମୁଁ ଚେତନା, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଟିକେ ଆମେ ଯାଉଛୁ ଧାମରା।
ମାଛ ଧରା ବୋଟ୍ ଲାଗେ, ଯେଉଁଠି ଫିସିଂ ହେଇକି ସେ ଜାଗାରେ ପହଞ୍ଚେ। ବହୁତ ବଢ଼ିଆ ବଢ଼ିଆ ମାଛ ବି ଦେଖିବା। ପୁରା ବହୁତ ଗୁଡ଼ିଏ ଡଙ୍ଗା ବୋଟ୍ ଲାଗିଥିବ, ମଜା ଆସିବ ଦେଖିବା। ସେମାନେ କେମିତି ଯାଉଛନ୍ତି ଫିସିଂ କରିବା ପାଇଁ, ସେମାନଙ୍କ ସହିତ କ'ଣ କେତେ ଦିନ ନେଉଛନ୍ତି ଖାଇବା ପିଇବା ତାଙ୍କ ସହିତ, କେମିତି ତାଙ୍କର ମାଛ ଧରା ଅଛି, ଦେଖିବା।
ଚାଲନ୍ତୁ ଯିବା, ଦେଖିବା, ଆଉ ଲେଟ୍ କରିବାନି। ଆଉ ଯେଉଁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅ।
ସିଆଡ଼େ ଯାଉଛି।
ଏତେ ଟ୍ରକ୍ କ'ଣ ପାଇଁ ଲାଇନ୍ ଲାଗିଛି?
ଏଟା ସବୁ ଆଇରନ୍ ଓର୍ ଯାଉଛି ପୁରା। ତାଙ୍କ ଲାଇନ୍ ପାଳି ପଡ଼ିନି, ଯାହାର ପାଳି ପଡ଼ିବ ସେ ଯିବେ ଲାଇନ୍।
ସେମାନେ ଲାଇନ୍ ୱାଇଜ୍ ଯିବେ ନାଇଁ? ରୋଡ଼ ଟିକେ ଖରାପ ଅଛି, ତା ସାଙ୍ଗରେ ଟ୍ରକ୍ ଗୁଡ଼ାକ ବହୁତ ଲାଇନ୍ ଲାଗିଛି, ଆଗରେ ଆଗରେ ଯାଉଛନ୍ତି, ତ ଧୀରେ ଧୀରେ ଯିବାକୁ ପଡ଼ୁଛି।
ଏଇ ଜାଗାରେ ଯେଉଁ ଗଭୀର ସମୁଦ୍ରକୁ ଯେଉଁ ଯାଉଛନ୍ତି ସବୁ ଫିସିଂ କରିବା ପାଇଁ, ଯେଉଁ ବୋଟ୍ ମାନେ, ଏଇ ଜାଗା।
ଏଇଠି ସବୁ ବୋଟ୍ ଲାଗିଛି। ଦେଖିପାରୁଥିବେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଧାମରା ବନ୍ଦରଟି, ଯେଉଁଠି ମାନେ ଧାମରାର ଯେଉଁଠି ମାଛ ମାର୍କେଟ, ଯେଉଁଟାକି ଦେଖିପାରୁଥିବେ ସବୁ ମାନେ ଟ୍ରଲର ଗୁଡ଼ାକ ଲାଗିଛି। ତାର ଜେଟି ଏଇଟାକୁ କୁହନ୍ତି। ଜେଟି ମାନେ ଯେଉଁଠି ସବୁ ଟ୍ରଲର ଗୁଡ଼ାକ ଲାଗେ, ଯେଉଁଠି ସେମାନେ ମାଛ ଧରିକି ଆସନ୍ତି। ତ ସବୁ ଲାଗିଛି। ସେମାନେ ସବୁ 10ରୁ 15 ଦିନ ଯାଆନ୍ତି, ପାଣି ଭିତରେ ରୁହନ୍ତି, ମାଛ ଫାଛ ଧରନ୍ତି, 10ରୁ 15 ଦିନ ରହିକି ସେମାନେ ଫେରନ୍ତି। ତା ଭିତରେ ଚାଲନ୍ତୁ ଯିବା, ଦେଖିବା ସେଇ ମାଛଳିମାନଙ୍କ ପାଖକୁ ଯିବା, ଯେଉଁମାନେ ମାଛ ଧରିବାକୁ ଯାଉଛନ୍ତି ତାଙ୍କ ପାଖକୁ ଯିବା, ତାଙ୍କ କାହାଣୀ ଟିକେ ଶୁଣିବା, କେମିତି ସେମାନେ ମାଛ ଧରୁଛନ୍ତି, କ'ଣ କରୁଛନ୍ତି, କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, କେଉଁଠି ଶୋଉଛନ୍ତି, ସେସବୁ ଦେଖିବା। ଦେଖନ୍ତୁ କେଉଁ ଭଳିଆ ସବୁ ଲାଗିଛି। ମାନେ ଗୋଟେ ଗୋଟେ ଜାହାଜରେ, ଏଇ ଯେଉଁ ମାନେ ଟ୍ରଲର ଯେଉଁଟାକୁ କୁହନ୍ତି, ସେ ଜାହାଜ ଟ୍ରଲର ଯେଉଁଟା ଯାହା ବି ମାନେ ତା ଭିତରେ 10ରୁ 15 ଜଣ ଲୋକ ଯାଆନ୍ତି ଆଉ 10ରୁ 15 ଦିନ ବି ରୁହନ୍ତି। ଏଠି ସବୁ ଆଇସ୍ ଗୁଡ଼ାକ ସେମାନଙ୍କର ଏବେ ମାଛ ସବୁ ଆସିଛି, ଦେଖୁଥିବେ କେଉଁ ଭଳିଆ ବଡ଼ ବଡ଼ ସବୁ ଆଇସ୍ ପଡ଼ିଛି। ଆଇସ୍ ଗୁଡ଼ା କଟିଂ ପାଇଁ ଏଠି ଗୋଟେ ମେସିନ୍ ଥୁଆ ହେଇଛି। ସେ ଆଇସ୍ କଟିଂ ହେଇକି ସବୁ ବରଫ ଦିଆ ହେଇ ସବୁ ବାହାରକୁ ଚାଲିଛି, ବାହାରକୁ ଦେଉଛନ୍ତି, ସବୁ ମାଛ ସପ୍ଲାଇ ହେଉଛି। ତାପରେ ସବୁ ଦେଖନ୍ତୁ କେତେ ସବୁ ଗାଡ଼ି ଲାଗିଛି। ଏଇ ଗାଡ଼ିରେ ସବୁ ଯାହା ବି ମାଛ ଆସିଛି ବର୍ତ୍ତମାନ, ଯେଉଁ ଦେଖୁଥିବେ, ଯେଉଁ ବି ଟ୍ରଲର ଲାଗିଛି, ସେଥିରେ ଯାହା ବି ମାଛ ଆସିଛି ସବୁ ଏଇ ଯେଉଁ ଗାଡ଼ି ଲାଗିଛି, ଏଇ ଗାଡ଼ି ସାହାଯ୍ୟରେ ବରଫରେ ସବୁ ପ୍ୟାକିଂ ହେଇକି ଯିବ, ଯେଉଁଟାକି ବହୁତ ଦିନ ରହିବ ଷ୍ଟକ୍ ହେଇକି, ତ ବାହାରକୁ ବି ସପ୍ଲାଇ ହେଇପାରିବ। ଆମର ବିଜନେସ୍ ବି ବଢ଼ୁଛି, ତା ସାଙ୍ଗରେ ସେମାନଙ୍କର କଷ୍ଟ, ବିଜନେସ୍ ସବୁ ମିଶେଇକି ଚାଲିଛି, ଯେଉଁଟା ଦେଖିକି ମୋତେ ଏଇଠି ପହଞ୍ଚିକି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ଯେ ଯାହା ହଉ ଓଡ଼ିଶାରେ ଏତେ ଉନ୍ନତି ହେଇପାରୁଛି, କେତେ ମାଛ ବିଜନେସ୍ ହେଉଛି, ମାଛ ବେପାର କେଉଁ ଭଳିଆ ଚାଲିଛି। ଦେଖିକି ପ୍ରଥମ ଥର ପାଇଁ ମୋତେ ବଢ଼ିଆ ଲାଗିଲା। ମୁଁ ଆଗରୁ କେବେ ଏତେ ବଡ଼ ମାନେ ମାଛର ମାନେ ଏକ୍ସପୋର୍ଟ ହେବାଟା ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି, ଯେଉଁଟାକି ମୋତେ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ଏମାନଙ୍କ ଲାଇଫଷ୍ଟାଇଲ୍, ଏମାନେ ସବୁ କେମିତି ରୁହନ୍ତି, କ'ଣ ସବୁ ଦେଖିବା ଚାଲନ୍ତୁ। ଦେଖନ୍ତୁ ସବୁ ବରଫକୁ ଭଳିଆ ମାଛ ଉପରେ ଦେଉଛନ୍ତି, ଦେଇକି ସବୁ ଗାଡ଼ିରେ ପ୍ୟାକ୍ କରୁଛନ୍ତି। ଏଗୁଡ଼ା ପ୍ୟାକ୍ ହେଲା ପରେ ସବୁ ଯିବ। ଦେଖନ୍ତୁ ବହୁତ ସାରା ମାଛ ଅଛି, ବହୁତ ଭେରାଇଟି ମାଛ ଦେଖନ୍ତୁ ସବୁ। ଆଉ ବହୁତ ହି ମଜା ଲାଗୁଛି ମାଛ ଚିଙ୍ଗୁଡ଼ି ସବୁ ଦେଖିକି, ମାନେ ବହୁତ ଖୁସି ଲାଗୁଛି, ଆପଣ କହିପାରିବିନି ଏତେ ଖୁସି ଲାଗୁଛି। ଦେଖନ୍ତୁ ସବୁ, ଚାଲନ୍ତୁ ଦେଖିବା ତାଙ୍କ ଲାଇଫଷ୍ଟାଇଲ୍ ଦେଖିବା, କେମିତି କ'ଣ ସବୁ ସେମାନେ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଚାଲନ୍ତୁ ଦେଖିବା।
ସେପଟେ ଅଛି ଲାଷ୍ଟ। ଏବେ ତମର ମାଛଟା କେତେ ଦିନ ପରେ? 10 ଦିନ ପରେ। ତମ ଘର କୋଉଠି?
ଆମ ଘର ହେଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲା।
ଆଚ୍ଛା, କେଉଁ ଜାଗା?
ଜମ୍ବୁ ଗାଁ।
ଏଇଟା ଧରି ଆସ ଆସ ତମର। ହଁ।
ଏଇଥିରେ ନା ଏଇଥିରେ ଡର ଲାଗିଗଲି।
ତମର ଭାଇ କୋଉଟା ଲାଷ୍ଟ? ତମ ଘର ଭାଇ?
ଜମ୍ବୁ ମାନେ ଭୁବନେଶ୍ୱର ବି ଅଛି, ଜମ୍ବୁ ବତୀ ଘର ସେଇଠି ହେଉଛି ବ୍ରିଟିଶ କଥା ଅଛି।
ଆପଣଙ୍କ ଘର ବି ଢେଙ୍କାନାଳ, କେନ୍ଦ୍ରାପଡ଼ା?
ହଁ, କେନ୍ଦ୍ରାପଡ଼ା ଜିଲ୍ଲା।
ଆପଣ କେନ୍ଦ୍ରାପଡ଼ା। ଏଇ ମାଲିକ ଘର?
ମାଲିକ ଘର ବଳାମୁଣ୍ଡି।
କୋଉଠି?
ବଳାମୁଣ୍ଡି, ବାଲେଶ୍ୱର।
ବାଲେଶ୍ୱର।
ବାବୁ।
ପକର ପକର। କେମିତି ମାଛଟା ଇଏ ହେଉଛି, ମଜା ଲାଗୁଛି।
ଗୋଡ଼ ଖସି ଯାଉଛି।
ଦେଖ ମାଛ ଏଇଠି।
ଅଛୁ ବର୍ତ୍ତମାନ ଜାହାଜ ଭିତରେ। ଦେଖନ୍ତୁ, ଜାହାଜ ଲାଗିଛି। ବଢ଼ିଆ ଲାଗୁଛି ଫିଲ୍ଡଟା। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଏ ଫିଲ୍ଡଟା ମୁଁ କରୁଛି। ଗୋଟେ ଜାହାଜ ଭିତରେ ଅଛି, ଯୋଉଠି ମାଛ ଗଦା ହେଇଛି, ମାଛ ଜାହାଜ। ବର୍ତ୍ତମାନ ଦେଖିବା ଚାଲନ୍ତୁ। ସାଙ୍କୁଚ ପଡ଼ିନି। ଇଲିଶ, ଏଟା ଇଲିଶ ନା? ଏଟା ପାମ୍ପଲେଟଟା। ଏଟା କଣ?
ଏଟା ଖଣ୍ଡା କଣ? ଏଇଟା ଖଣ୍ଡାଟି।
ଖଣ୍ଡା ନା ଖଣ୍ଡା।
ଏଇଟା ହେଲା ଚମ୍ପା।
ମାଛ କଥା କହୁଥିଲୁ କି? ହଁ, ଏଇଟା ଚମ୍ପା।
ଏଇଟା ହେଲା ଚମ୍ପା। ପାରା।
ଏ ଜାଣିନାହାନ୍ତି ଆଉ, ଚମ୍ପା କହିଲେଣି ପାରା। ଓ, କେତେ ବଡ ମାଛ ସିଏ ହେଇଛି, ଟେକି ହଉନି।
ସବୁ ସମୁଦ୍ର ଭିତରେ ଗଲେ ବି ଏଇଠି ରୋଷେଇ। ଆଜି ଯୋଉ ନହରା ଭିତରେ ଇଏ ହୁଏନି?
ପଡ଼ିଯାଏନି ହାଣ୍ଡି?
ନା, ଏଇଠି ଦିଆହେଇଛି। ଟିକେ ଭଲ ପାଣିଟେ ଦେଲେ ହାତ ଧୋଇବା।
ରୋଷେଇ ସବୁବେଳେ ଏଇଠି ହୁଏ। ତାପରେ ଶୋଇବା କୋଉଠି? ଭିତରେ, ଭିତର ପଟେ। ଖାଇବା ସମସ୍ତଙ୍କ ପାଇଁ ଏଇଠି ହୁଏ ନାଇଁ?
ଭିତରେ ଖାଏ, ଏଇଠି ଖାଏ।
କେତେ ଦିନ ଲାଗେ ଗୋଟେ ଥର ଡଙ୍ଗା ଗଲେ ପାଣି ଭିତରକୁ, ମାନେ ମାଛ ନେଇ ଆସେ? 15 ଦିନ, 10ରୁ 15 ଦିନ।
କୋଉ ଦିନ ମାଛ ସେମିତି ହେଲେ 8 ଦିନ ପଳେଇ ଯାଉଛି, 7 ଦିନ ପଳେଇ ଯାଉଛି।
ଆଚ୍ଛା, କେତେ ମାଛ କ'ଣ ତଥାପି ଆସେ?
ଏଇ ତ ଆମେ 270 ଜାଲି।
କେତେ?
270 ଜାଲି ଆଣିଛୁ।
270 ଜାଲି।
ଜାଲି ମାନେ କେତେ କୁଇଣ୍ଟାଲ?
ଗୋଟେ ଜାଲି କେତେ ପାଖାପାଖି କେତେ ରୁହେ?
30 କିଲୋ।
30 କିଲୋ। 230 ହେଲେ, 30 ହେଲେ 600 ମାନେ 7 ଟନ୍। ହଁ, 7 ଟନ୍।
ଏଠି ଯେତିକି ମାଛ ଆଣିଛୁ 7 ଲକ୍ଷ।
7 ଟନ୍। କେତେ ଦିନ? 5 ଦିନ, 6 ଦିନ?
15 ଦିନ, 15
15 ଦିନ ହେଇଯିବ।
ହଁ। ଆଚ୍ଛା, ଇଏ ତମେ ଷ୍ଟାଫ୍ କେତେ ଜଣ?
10 ଜଣ।
10 ଜଣ, 10 ଜଣ ଷ୍ଟାଫ୍।
10 ଜଣ, 11 ଜଣ।
ତେଲ ତେଲ କେତେ ନେଇକି ଯାଅ? ତେଲ କେତେ ନେଇକି ଯାଅ?
ତେଲ ମାନେ କତ ଯାଏ ଏଇ ଡିଜେଲ ତେଲ।
3000 ଲିଟର।
କେତେ ଜଣ ଯାଅ ତଥାପି?
10 ଜଣ ବା।
ଏବେ 10 ଜଣ ଅଛି।
10 ଜଣ ଯାଉଛ?
ଆଜି ଯଦି ଚାହିଁବୁ ଆମେ ତମ ସାଙ୍ଗରେ ଯିବୁ, 15 ଦିନ ଖଣ୍ଡେ ରହିବୁ, ଯାଇପାରିବୁ?
ବାନ୍ତି ହବ, ବାନ୍ତି ହବ କାଚିବ।
କାଚୁ କିଛି ହବନି।
ଆଚ୍ଛା, ମାନେ 15 ଦିନ ଭିତରେ ଚାହିଁଲେ ଆସିହବନି?
ଧାବାର ପାଇବନି ଆମେ। ହେଁ?
15 ଦିନ ଭିତରେ ଚାହିଁଲେ ଆସିହବନି?
ମାଲିକ ତ ପରମିଶନ ଦବନି ଆଉ।
ଦବନି ମାଲିକ।
ଆଚ୍ଛା, କୋଉ ଆଉ କୋଉଠି ଥିବ ତ ଟଙ୍କା ତ ଗୋଟେ 2 ଦିନ ଫେରୁଥିବ, ସେଇଭଳିଆ ଟଙ୍କା ନାହିଁ?
ଫେରିବ।
ହୁଁ।
ହଁ, ଡଙ୍ଗା ଅଛି ଏଇଠି, ଏଇଠି ବି ଅଛି ତମର ଡଙ୍ଗା ଫେରିବ।
ମାନେ କୋଉ ଦିନେ?
ବୁଲିବାକୁ ଯିବା।
ହଁ।
ବୁଲିବାକୁ ଯିବା।
ନାଇଁ, ତାଙ୍କ ସାଙ୍ଗରେ ରହିବୁ, ରାତିରେ ରହିବୁ, ଫିସିଂ କରିବୁ, ଆମେ ଦେଖିବୁ। ତାପରେ ଯେମିତି ମାନେ ସର୍ଟ, ଆମେ ତ ମାନେ 10 ଦିନ ରହିପାରିବୁନି, ଯେଉଁ ଦିନେ 2 ଦିନ ହବ ତାଙ୍କ ସେଇଭଳିଆ ତାଙ୍କର ରହିବା ପାଇଁ।
ହଁ, ଏଇଠି ମିଳିବ ବୋଟ।
ଯାଉଛନ୍ତି, ସେ ଯାଉଛନ୍ତି, ଦିନେ ଧର ରାତିରେ ରହିଲେ ଆମର। ଆଚ୍ଛା, ମାଛ କୋଉଠି ଷ୍ଟକ୍ ରହେ? ଆ ଭିତରେ, ଏବେ ଭିତରେ ଯାଇ ଏଇଟା ଗୋଟେ କିଲୋ ଟିକେ।
ଖୋଲିବି?
ହଁ।
ଭିତରକୁ ଯିବି?
ହଁ, ଭିତରକୁ ଯିବା।
ମାଛ ଆ ଭିତରେ ଷ୍ଟକ୍ ହୁଏ। ଏଇଟା ଥିଲା ତାଙ୍କର କେମିତି ସେମାନେ ରୋଷେଇ କରୁଥିଲେ, କ'ଣ କରୁଥିଲେ, ତାଙ୍କ ଲାଇଫଷ୍ଟାଇଲ୍, ରୋଷେଇ ଲାଇଫଷ୍ଟାଇଲ୍, କେଉଁଠି ରୋଷେଇ କରୁଛନ୍ତି, ଖାଉଛନ୍ତି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କେମିତି ସେମାନେ ମାଛ ଷ୍ଟୋରେଜ୍ କରୁଛନ୍ତି, କେଉଁଠି ଶୋଉଛନ୍ତି, କେତେ ଦିନ ରହୁଛନ୍ତି, କେମିତି ଚଳୁଛନ୍ତି, କେମିତି ସବୁ ଚଲାଉଛନ୍ତି ଡଙ୍ଗା। ତ ନେକ୍ସଟ ଭିଡ଼ିଓରେ ଦେଖାହେବା, ଜଲ୍ଦି ହିଁ ଦେଖାହେବା। Bye bye.